ଆଜି ବନେଇବା ପାଣିପୁରୀ। ତ ଏଇଟା ପକେଟ୍ ଆସିଥିଲା, ପାଣିପୁରୀ ପକେଟ୍। ଏଇଟା ଭୁବନେଶ୍ୱର ପଲ୍ ହାଇଟ୍ରୁ ପରଚେସ୍ ହେଇଛି। ତାର ଅବସ୍ଥା ଚକମା ଚୁର ହେଇଯାଇଛି, ଫିର୍ ବି ଚାଲନ୍ତୁ ରେଡ଼ି କରିବା ପାଇଁ ଆଗେ ଆମେ ପାଣିପୁରୀର ପାଣି ନେବା। ମୁଁ ମସଲା ରେଡ଼ି କରିଛି, ଆଳୁ ଆଉ ମଟର ଆଉ ଟିକେ କର୍ନ ବଏଲ୍ କରିକି ରଖିଛି। ଏଥିରେ ପଡ଼ିଲା ତେନ୍ତୁଳି ଆଉ ଟିକେ ମିଶ୍ରି ପକେଇଲି ମିଠା ପାଇଁ। ଏଠି ତେନ୍ତୁଳିର ଜୁସ୍ ମୁଁ ବାହାରି ସାରିଲା ପରେ ଏବେ ମୁଁ ଏଥିରେ ଜଲଜିରା ଆଡ଼୍ କରୁଛି। ମୁଁ ଧନିଆ ପତ୍ର ଆଡ଼୍ କରିକି ପୁରା ପରଫେକ୍ଟ ପାଣିପୁରୀର ପାଣିଟା ପୁରା ରେଡ଼ି କରିଦେଇଛି। ଏଠି ମଟର ଆଉ କିଛି କର୍ନ ସିଝେଇଥିଲି, କିନ୍ତୁ କର୍ନଟା ଯେହେତୁ ଟିକେ ଟାଇଟ୍ ଥିଲା, ତା ଚକ୍କରରେ ମୋର ମଟରର ଅବସ୍ଥା ଦେଖନ୍ତୁ। ଆଳୁ ଏଠି ସିଝେଇଛି, ଆକୁ ଛଡ଼ିବା। ଧନିଆ ପତ୍ର କଟ୍ କରିଦେଇଛି। ଚାଲନ୍ତୁ ମସଲା ରେଡ଼ି କରିବେ। ମୁଁ ଏଥିରେ ଜିରା ପାଉଡ଼ର ଟିକେ ଆଡ଼୍ କରିଦେବା, ତାପରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେବା। ଏସବୁ ଫ୍ଲେଭର୍ ପାଇଁ। ଯେହେତୁ ଏବେ ନବରାତ୍ର ଚାଲିଛି, ଏଥିରେ ପିଆଜ ଆଡ଼୍ ହେବନି, ତେଣୁ ପୁରା ସାଧା ସିଧା ହେବ। ଲୁଣ ମୁଁ ଆଡ଼୍ କରିଦେଇଛି। ୟାକୁ ଏବେ ଆମେ ଚକଟିକି ଗୋଟେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଏମିତି ଚକମା ଚୁର ହେଇଯାଇଛି। ତ ଚୁର ଚୁର ଗୁଡ଼ାକୁ ଆମେ କ'ଣ କରିବା ନା କିଛି ମସଲାରେ ପକାଇଦେବା, ତାର ଟେଷ୍ଟ ବଢ଼େଇଦେବା, ଆଉ କିଛି ଝୋଳରେ ମାନେ ପାଣିରେ ମିଶାଇ ଦେବା। ଝୋଳ ଝୋଳ ପୁରା ମସ୍ତ ଦେଖାଯାଉଛି, ଖାଲି ଖାଇବାର ଅଛି। ଚାଲନ୍ତୁ ଏବେ ରେଡ଼ି କରିଦେବା ପାଣିପୁରୀ। ଦେଖନ୍ତୁ, ଏବେ ମୋର ଗୁପଚୁପ୍ ରେଡ଼ି ହେଇକି ଥୁଆ ହେଇଗଲା। ତ ଆଉ କାହିଁକି ବିଳମ୍ବ କରିବା, ଚାଲନ୍ତୁ ଏକ ଗବାଗବ କରିକି ଖାଇଦେବା। ତ ମୁଁ ରେଡ଼ି କରିଥିବା ପାଣିପୁରୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ
କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ତମକୁ କେମିତି ଲାଗିଲା ପାଣିପୁରୀ ଖାଇକି?
ବଢ଼ିଆ ଲାଗିଥିବ।
ଲାଗିଥିବ। ତମେ ପରା ଖାଇଲ ଏବେ, ତମକୁ କେମିତି ଲାଗିଲା?
ମତେ ବଢ଼ିଆ।
ଆଚ୍ଛା, ଠିକ୍ ଅଛି। ତ ଈଶାନକୁ ବଢ଼ିଆ ଲାଗିଲା, ତ ଆପଣମାନେ ବି ରେଡ଼ି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ।
ଆଉ ମୋର ଟିକେ ଟିକେ
ଆଉ ଗୋଟେ କ୍ୱେଶ୍ଚନ୍ କରିବି। ତ ୟାକୁ ଆପଣମାନେ କ'ଣ କୁହନ୍ତି, ପାଣିପୁରୀ, ଗୁପଚୁପ୍ ୟା ପୁଚକା? ଗୋଟେ ଡିଶ୍ର ନେମ୍ ଏତେ ସାରା, ତ ଆପଣମାନେ କ'ଣ କୁହନ୍ତି? ଯାହାକୁ ଆପଣମାନେ ବେଶୀ ଭଲ ପାଆନ୍ତି ତାର ନାଁ ଗୁଡ଼ାଏ ଦେଇଥାନ୍ତି, ନୁହଁ କି? ସେମିତିକା ଏଇଟାକୁ ଆପଣମାନେ ଏତେ ଭଲ ପାଆନ୍ତି ଯେ କିଏ କୁହେ ଗୁପଚୁପ୍ ଖାଇବି, କିଏ କୁହେ ପାଣିପୁରୀ ଖାଇବି, କିଏ କୁହେ ପୁଚକା ଖାଇବି, ଆହୁରି ଆହୁରି କ'ଣ ନାଁ ସବୁ। ତେଣୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନେ କ'ଣ ଡାକନ୍ତି ୟାକୁ ଆଉ କ'ଣ ଡାକିକି ଗବାଗବ ଖାଇଯାଆନ୍ତି।